ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଜି ଶୀତ ବହୁତ ଜୋରେ ପଡ଼ିଛି, ଆଉ ସେଥିପାଇଁ ଇଚ୍ଛା ହେଲା ଟିକେ ସବୁ ରକମ ପନିପରିବା ପକାଇକି ଗୋଟେ ସନ୍ତୁଳା ଖାଇବା ପାଇଁ। ମାନେ ମୋ ପୁଅକୁ ଏତେ ପନିପରିବା ଖାଇବା ପସନ୍ଦ ନୁହେଁ, କିନ୍ତୁ ସନ୍ତୁଳା କଲେ ତାକୁ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି କେଉଁ କେଉଁ ପରିବା ପକାଇ ସନ୍ତୁଳା କରିଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଆପଣ ଥରେ ସେଇ ପ୍ରକାର ସନ୍ତୁଳା କରନ୍ତୁ ଯେ ଟେଷ୍ଟ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଥରେ ବନାନ୍ତୁ। ଆଉ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, କଲେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମୁଁ କେମିତି ସନ୍ତୁଳା ତିଆରି କଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିକେ, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଚଟାପଟ ଦେଖିବା କେତେ ପ୍ରକାର ପରିବା ନେଇକି ମୁଁ ସନ୍ତୁଳାଟା ତିଆରି କଲି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା। ଦେଖନ୍ତୁ, ଆଜି ମୁଁ ଏତିକି ପରିବା ନେଇ ଗୋଟେ ସନ୍ତୁଳା କରିବି। ଆପଣମାନେ ଜାଣିଛନ୍ତି ପରିବା ସବୁ କ'ଣ କ'ଣ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଏଟା ହେଉଛି ଝୁଡ଼ଙ୍ଗ, କଦଳୀ, ଅମୃତଭଣ୍ଡା, ଆଳୁ, ଫୁଲକୋବି, ମୂଳା, ଟମାଟୋ, ଏଟା ହେଉଛି ବାଇଗଣ, ଉଲକୋବି, ବନ୍ଧାକୋବି। ଏତିକି ପରିବା ପକାଇକି ମୁଁ କରିବି ଗୋଟେ ସନ୍ତୁଳା। ଆସନ୍ତୁ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି ସନ୍ତୁଳା। ମାନେ କରେଇ ପୁରା ଗରମ ହେଇଗଲା। ତେଲ ହାଲକା ଟିକେ ସନ୍ତୁଳିବା ପାଇଁ ପରିବା ପାଇଁ ଦେଇଦେବା। ଏ ଦେଖନ୍ତୁ, ହାଲକା ଟିକେ ତେଲ ଦେଇଦେଲି। ଦେଇସାରିଲା ପରେ ଆମେ ପରିବା ପଣିଦେବା। ଦେଖନ୍ତୁ, ମୁଁ ପରିବା କାଟି ନେଇଛି, ତା ଦେହରେ ଏ ଦେଖନ୍ତୁ, ପରିବା ପକାଇଦେବି। ଲୁଣ ହଳଦୀ ପକାଇଦେବି ତା ଦେହରେ। ଦେଖନ୍ତୁ, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। ହେଇଗଲା। ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଢାଙ୍କା ମାରିଦେବା। ଧୀରେ ଆଞ୍ଚରେ ହେଇଯିବ ସନ୍ତୁଳା। ମାନେ ଏଇଭଳିଆ ଧୀରା ଆଞ୍ଚରେ ବସେଇକି ସନ୍ତୁଳାକୁ ସବୁବେଳେ ମିକ୍ସ କରି ମୁଁ ତାପରେ ଦେଇଦେଉଛି 3ଟା ଟମାଟୋ। ଏ ଦେଖନ୍ତୁ, 3ଟା ଟମାଟୋ ଦେଇଦେଇକି ରଖିଦେଲି, ସେ ସିଝିଯିବ। ଢାଙ୍କା ମାରିଦେବା। ଚୁଲିକି ପଳେଇ ଆସିଛି ତରକାରୀ ଓଜାଡ଼ିବା ପାଇଁ। ତରକାରୀ ଗରମ ହେଇଗଲା, କରେଇ ତେଲ ପକାଇଦେବି। ଦେଖନ୍ତୁ, ତେଲ ଏତିକି ମୋର ହେଇଯିବ। ହେଇଗଲା। ଏବେ ପିଆଜ ପଣିଦେବି। ପିଆଜ ଭାଜିବି। ଏଇଭଳିଆ ପିଆଜକୁ ଭାଜି ନେବେ, ପୁରା ଲାଲ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜିବେ। ପିଆଜ ପୁରା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଟମାଟୋ ଆଡ଼୍ କରିଦେବି। ଦେଖନ୍ତୁ, ଟମାଟୋ ଆଡ଼୍ କରିଦେବି, ଧୀରେ ଧୀରେ ତାକୁ ମୁଁ ଘାଣ୍ଟି ନେବି। ଦେଖନ୍ତୁ ସାଙ୍ଗମାନେ, ଧଣିଆ ପତ୍ର କିଛି ଦେଇଦେବି। ମସଲା କିଛି ଆଡ଼୍ କରୁଛି: ଧଣିଆ ପାଉଡ଼ର, କରି ମସଲା, ଲଙ୍କାଗୁଣ୍ଡ, ଲୁଣ। ଦେଖନ୍ତୁ, ହେଇଗଲା। ବେଶୀ କଷିବାନି, ପରିବା ପରିବାଟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି ସେମିତି ମିକ୍ସ କରିନେବା। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ ପାଣି। ମୁଁ ହାଲକା ଉପରେ ଟିକେ ଆଡ଼୍ କରିବି ପାଣି। ଦେଖନ୍ତୁ, ଘାଣ୍ଟ ନୁହେଁ, ଏଟା ହେଉଛି ସନ୍ତୁଳା ରେଡ଼ି କରୁଛି। ଦେଖନ୍ତୁ, ଏବେ ଘାଣ୍ଟ ନୁହେଁ, ସନ୍ତୁଳା ପ୍ରସ୍ତୁତ। ଆପଣମାନେ ଭାବୁଥିବେ ଘାଣ୍ଟ, ଏଇଟା ଘାଣ୍ଟ ନୁହେଁ, ସନ୍ତୁଳା ଧୀରେ ଧୀରେ ତିଆରି କରୁଛି। ଗରମା ଗରମ ସନ୍ତୁଳା ରେଡ଼ି କରୁଛି। ମୁଁ ଭାତ ବାଢ଼ି ନେଲିଣି, ଆମେ ଏବେ ଖାଇବା ଏଇ ସନ୍ତୁଳା। ଦେଖନ୍ତୁ, ଗରମା ଗରମ ସନ୍ତୁଳା।